ଶବ୍ଦର ଅର୍ଥ କଣ? ନାରୀର ମାନ କଣ, ମର୍ଯ୍ୟାଦା କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ? ନାରୀ ମାନ।
ଭାଇ, ଆକ୍ଟିଂଟା କେମିତି ଲାଗିଲା? ଆ? କେବଳ ତମର ଏ ଅସଲ ରୂପଟା ଧରା ପକେଇବା ପାଇଁ ମୁଁ ଏମିତି ଆକ୍ଟିଂ କରୁଥିଲି। କଣ କହୁଥିଲି ଭାଉଜ? ମୁକଙ୍ଗ କରନ୍ତି ବାଚାଳଂ ପଙ୍ଗୁ ଲଂଘୟତେ ଗିରି।
ତାମାନେ ତମେ ଆଜି ପର୍ଯ୍ୟନ୍ତ ଅନ୍ଧ ହୃଦୟ ଅଭିନୟ କରୁଥିଲ?
ଅଭିନୟ କରୁଥିଲି।
କିନ୍ତୁ କାହିଁକି?
ମୁଁ ଚାହୁଁନଥିଲି ମୁଁ କାହାକୁ ବିବାହ କରିବି, ମୋ ଜୀବନରେ କିଏ ଆସୁ। କିନ୍ତୁ ମୋ ମାମୁଁ ମୋର ଅଲଗା ଚାଲ ଖେଳିଦେଲେ, ତମକୁ ମୋ ଜୀବନ ଭିତରେ ରଖିଦେଲେ। ଚେଷ୍ଟା କରିବି ମୋ ଜୀବନ ପରିଧିରୁ ତମକୁ ବାହାର କରିପାରିଲିନି।
ହେଲେ ଭାଇ, ତମେ ତ ଭଲ ଥିଲ। ତମେ ଏମିତି ହଠାତ୍ ଅନ୍ଧ ହେଇଯିବାର ଦେଖି ମତେ କାହିଁ ଡାଉଟ୍ ହେଲା। ତମେ ଯୋଉ ଡକ୍ଟରଙ୍କ ପାଖରେ କନସଲ୍ଟ କରୁଥିଲ, ମୁଁ ସେଇ ଡକ୍ଟରଙ୍କ ପାଖକୁ ଯାଇ ସବୁ ପଚାରିକି ବୁଝିଛି, ଆଉ ସବୁ ସତ କଥା ସେ ମତେ କହିଛନ୍ତି। ତମେ ସିନା ଟଙ୍କା ଦେଇ ତାଙ୍କ ମୁହଁକୁ ବନ୍ଦ କରିଦେଇଥିଲ, ହେଲେ ମୋ ଅଭିନୟ ତମେ ଜାଣିପାରିଲନି। କେବଳ ତମର ଏଇ ଅସଲ ଅଭିନୟ ଧରା ପକେଇବା ପାଇଁ ମୋ ଭାଉଜଙ୍କ ସହିତ ଏମିତି ଗୋଟେ। ଭାଉଜ, ମତେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ ମତେ।
ତମ ନିଷ୍କପଟ ମନକୁ ନ ଚିହ୍ନି ପାରି ମୁଁ ତମକୁ ବହୁତ କଟୁ କଥା କହିଛି, ସେଥିପାଇଁ ତମେ ମତେ
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି। ପିଲାଟି ଦିନୁ ମୁଁ ମୋ ମାକୁ ଦେଖିନି। ତମେ ଘରକୁ ଆସିଲା ଦିନଠାରୁ ମୋ ମାର ପ୍ରତିଛବି ମୁଁ ତମ ଭିତରେ ଦେଖିଛି। ମତେ ତମେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ ମତେ।
ତୋ ପାଖରେ ଏତେ ଭଲ ଗୁଣ ଲୁଚେଇ ରଖିଥିଲୁ, ଏ କଥା ମୁଁ ଭାବିନଥିଲି।
ଭାଇ, ଆଉ ଦିଟା ଜିନିଷ ଲୁଚେଇକି ରଖିଛି।
କଣ ରେ?
କଣଟା? ଏଇ ଶଙ୍ଖା ଆଉ ଏଇ ସିନ୍ଦୁର।
କଣ ହବ ଇଏ?
କଣ ହବ ଶୁଣ, ପଛ କଥା ସବୁ ଭୁଲି ଯାଅ। ଆଜିଠୁ ଦି ଜଣ ଯାକ ମିଶି ଗୋଟେ ନୂଆ ଜୀବନ ଆରମ୍ଭ କର। जो डर गया वो मर गया। ଭାଲୁ ମୁହଁକୁ ଲୁହା ଠେଙ୍ଗା ବାହାର। Don't fear, Awan is your. Om ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ରାମସ୍ୟ ସୀତା, ଓମ୍ ଯଥା ଅମରସ୍ୟ।